ଚୁଲିକୁ ଗଲାଣି ଶିକ୍ଷା ବ୍ୟବସ୍ଥା। ଶିକ୍ଷକ ନାହାନ୍ତି, ବଦଳି ଚାଲିଛି। ପଢ଼ି ନପାରି ପାଠ ଛାଡୁଛନ୍ତି ପିଲା। ରାଜ୍ୟର 3 ଜିଲ୍ଲାରୁ ଆସିଥିବା ଏହି 3 ସ୍କୁଲର ଚିତ୍ର ଶିକ୍ଷା ବ୍ୟବସ୍ଥାର ଅବ୍ୟବସ୍ଥାକୁ ପଦାରେ ପକାଇଛି। ଦେଶରେ ପ୍ରଥମ ଥର ପାଇଁ ଶିକ୍ଷକ ସଂଖ୍ୟା କୋଟିଏ ପାର କରିଥିବା ନେଇ ରିପୋର୍ଟ ପ୍ରକାଶ ପାଇଥିବା ବେଳେ ଓଡ଼ିଶାରେ ହଜାରେରୁ ଅଧିକ ସ୍କୁଲ ଜଣେ ଲେଖାଏଁ ଶିକ୍ଷକରେ ଚାଲିଛି। ଏଥିସହ ପାଠପଢ଼ା ମଝିରେ ଶିକ୍ଷକ ବଦଳି ସମସ୍ୟାକୁ ବଢ଼ାଇ ଦେଇଛି, ଯାହାଫଳରେ ସ୍କୁଲ ପ୍ରତି ପିଲାଙ୍କ ଆଗ୍ରହ କମିବା ସହ ଅଧାରୁ ପାଠ ଛାଡୁଛନ୍ତି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ ଜାତୀୟ ସ୍ତରରେ ସ୍କୁଲ ଶିକ୍ଷାରେ ଉନ୍ନତି ଆସୁଥିବା ବେଳେ ଓଡ଼ିଶାରେ ସ୍ଥିତି ଭିନ୍ନ। ଓଡ଼ିଶାରେ ବଢୁଛି ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କ ସଂଖ୍ୟା। 2023-24 ବର୍ଷ ମାଧ୍ୟମିକ ଶିକ୍ଷାରେ ଡ୍ରପ୍ ଆଉଟ୍ ହାର 9.1% ଥିବାବେଳେ 2024-25 ବର୍ଷରେ ଏହା 9.8%କୁ ବୃଦ୍ଧି ପାଇଛି।
ପାଠ ପଢ଼ିବାରେ ଅସୁବିଧା ହେଉଛି ତ, ଆଉ କ୍ଲାସ୍ ବି ଠିକ୍ସେ ହେଇପାରୁନି କମ୍ ଟିଚର୍ ଥିବାରୁ। ସେମିତି ଆଡ଼ଜଷ୍ଟ କରିକି ପଢ଼ାଉଛନ୍ତି ତ ପାଠ ପଢ଼ା ବି ଆମର ଠିକ୍ସେ ହେଇପାରୁନି।
ଡ୍ରପ୍ ଆଉଟ୍ର ଜିନିଷଟାକୁ ସରକାର ଅନୁଧ୍ୟାନ କରନ୍ତୁ। ଏହାର କାରଣ ହେଲା ଆମର ଛାତ୍ରଛାତ୍ରୀମାନେ ସ୍କୁଲରେ ଆଡ଼ମିସନ୍ ନେଇଯାଉଛନ୍ତି, ନେଲା ପରେ ଏହି ଅବ୍ୟବସ୍ଥାରେ ଅଭିଭାବକମାନଙ୍କର ଏଇ ସ୍କୁଲ ଉପରେ ବିଶ୍ୱାସ ରହୁନି, ଏଣୁ ସେମାନେ ସେଇଠୁ ଛାତ୍ରଛାତ୍ରୀମାନଙ୍କୁ ନେଇଯାଉଛନ୍ତି, ନେଇକି CBSE ସ୍କୁଲରେ ଆଡ଼ମିସନ୍ କରୁଛନ୍ତି।
ଖାଲି ଶିକ୍ଷକ ଅଭାବ ନୁହେଁ, ଏବେ ବି ସବୁ ଛାତ୍ରଛାତ୍ରୀଙ୍କୁ ସ୍କୁଲ ପୋଷାକ ମିଳିପାରିନି। ଅନେକ ସ୍ଥାନରେ ପାଠ୍ୟପୁସ୍ତକ ମିଳିନଥିବା ଅଭିଯୋଗ ହେଉଛି। ଅଭିଭାବକଙ୍କ କହିବା କଥା, ଖାଲି ଶିକ୍ଷାନୀତି ଘୋଷଣା କଲେ ହେବନି, ପ୍ରଥମେ ଭିତ୍ତିଭୂମି ସଜାଡ଼ିବାକୁ ପଡ଼ିବ। ଶିକ୍ଷକ ଅଭିଭାବକଙ୍କ ମଧ୍ୟରେ ସୁସମ୍ପର୍କ ରଖିବାକୁ ହେବ, ତେବେ ଯାଇ ଡ୍ରପ୍ ଆଉଟ୍ ସଂଖ୍ୟା କମିବ। ତେବେ ପୂର୍ବ ସରକାରକୁ ଦୋଷ ଦେଇ ମୁଣ୍ଡରୁ ଦାୟିତ୍ୱ ଖସାଇ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ।
କୋଭିଡ ପରଠୁ ଡ୍ରପ୍ ଆଉଟ୍ ସଂଖ୍ୟାଟା ବଢ଼ି ବଢ଼ି ଯାଉଛି। ଏଇଥିପାଇଁ ବଢ଼ି ବଢ଼ି ଯାଉଛି, କୌଣସି ବିଭାଗର ଯେଉଁ ଅଧିକାରୀ, ଶିକ୍ଷା ବିଭାଗର ଯେଉଁ ଅଧିକାରୀ ଅଛନ୍ତି, ସେମାନେ ଗ୍ରାଉଣ୍ଡ ଜିରୋକୁ ଯାଉନାହାନ୍ତି। BODO ମାନେ ସେମାନେ ସ୍କୁଲ ପରିଦର୍ଶନ କରୁନାହାନ୍ତି। ଏବଂ ସବୁଠୁ ବଡ଼ କଥା, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ରହିଲେ ତାଙ୍କର ମୂଲ୍ୟାଙ୍କନ ହେଉନାହିଁ। ସେ
ଗତ ଦିନମାନଙ୍କରେ 26 ବର୍ଷ ଧରି ଯେଉଁମାନେ ଶାସନରେ କଲେ, ଶିକ୍ଷା ବ୍ୟବସ୍ଥାକୁ ଏତେ ସେମାନେ ବିପର୍ଯ୍ୟୟ କରିଛନ୍ତି, ତାକୁ ବର୍ତ୍ତମାନ ସୁଧାରିବାକୁ ଆମକୁ ଲାଗିବ।
ସରକାରୀ ଶିକ୍ଷା ବ୍ୟବସ୍ଥାର ତ୍ରୁଟି ଯୋଗୁଁ ପିଲା ଟ୍ୟୁସନ ଉପରେ ଭରସା କରୁଛନ୍ତି, ଏକଥା ସମସ୍ତେ ଜାଣନ୍ତି। କିନ୍ତୁ ଛାତ୍ରଛାତ୍ରୀ କେମିତି ସରକାରୀ ସ୍କୁଲ ମୁହାଁ ହେବେ ସେଥିପାଇଁ କୌଣସି ବ୍ୟବସ୍ଥା କରାଯାଉନି। ମାଧ୍ୟମିକ ଶିକ୍ଷାରେ ଡ୍ରପ୍ ଆଉଟ୍ ହାର ବଢୁଥିଲେ ବି ନିର୍ଦ୍ଦେଶକ ଓ ଅଧିକାରୀମାନଙ୍କ ଚିନ୍ତା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।